ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, କ'ଣ ଆପଣଙ୍କ ଉପରେ ଋଣର ଭାର ଅଧିକ ହୋଇପଡ଼ିଛି? ଋଣ ଧାର ସକାଶେ ଜୀବନରେ ଆପଣଙ୍କୁ ଲାଗୁଛି କି ଆପଣ ସମସ୍ୟାରେ ପଡ଼ିଯାଇଛନ୍ତି? କ'ଣ ଆପଣଙ୍କ ଘରୁ ସୁଖ, ଶାନ୍ତି, ସମୃଦ୍ଧି ଚାଲିଯାଇଛି? ତେବେ ତାହା ପାଇଁ ଆଜି ମୁଁ ଆପଣଙ୍କୁ ଦୁଇଟି ଉପାୟ ବିଷୟରେ କହିବି। ଆଜିର ବିଷୟବସ୍ତୁଟି ହେଲା, ବାସ୍ କରନ୍ତୁ ଏହି ଦୁଇଟି ଉପାୟ ଏବଂ ହୋଇଯାଆନ୍ତୁ ସମସ୍ତ ଋଣରୁ ମୁକ୍ତ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଋଣରୁ ମୁକ୍ତି ପାଇବା ପାଇଁ 1 କିଲୋ ଭଜା ଚାଉଳ, 250 ଗ୍ରାମ ଚିନି, 250 ଗ୍ରାମ ଘିଅକୁ ଏକା ସାଥିରେ ମିଶାଇ ରଖିଦିଅନ୍ତୁ। ଏବେ ଏହା ମଧ୍ୟରୁ କିଛି ବାହାର କରି ସକାଳୁ ସକାଳୁ ଆପଣଙ୍କ ଘରେ ବା ଆପଣଙ୍କ ଘରର ଆଖପାଖରେ ଯେଉଁଠି ବି ପିମ୍ପୁଡ଼ି ବା ଜନ୍ଦାଙ୍କର ବିଳ ଥିବ, ସେଠାରେ ପକାଇ ଦିଅନ୍ତୁ ଏବଂ ବାକି ବଞ୍ଚିଥିବା ସେହି ଜିନିଷକୁ କୌଣସି ଗରିବକୁ ଦାନ କରିଦିଅନ୍ତୁ। ଏହା କରିବା ଦ୍ୱାରା ଋଣରୁ ମୁକ୍ତି ହେବାର ରାସ୍ତା ବନିଥାଏ। ଆପଣଙ୍କ ଘରର ସୁଖ, ଶାନ୍ତି ଏବଂ ସମୃଦ୍ଧି ଆପଣଙ୍କ ଘରେ ହିଁ ଲୁଚି ରହିଛି। ସ୍ତ୍ରୀ ଲକ୍ଷ୍ମୀର ସ୍ୱରୂପ ଅଟେ। ଭୁଲରେ ବି ସ୍ୱାମୀ ନିଜ ସ୍ତ୍ରୀକୁ ଖରାପ ଭାଷା ପ୍ରୟୋଗ କରିବା କଥା ନୁହଁ। ଯଦି ସ୍ତ୍ରୀ ଦୁଃଖୀ ହୋଇ ନିଜର ବାପ ଘରକୁ ପଳାଇଯାଏ, ତେବେ ଆପଣଙ୍କ ଘରର ସମସ୍ତ ସୁଖ ଶାନ୍ତି ଚାଲିଯିବ। ଯଦି ସ୍ତ୍ରୀ ଦୁଃଖୀ ହୋଇ ବାପ ଘରକୁ ଚାଲିଯାଏ, ତେବେ ତୁରନ୍ତ ତାକୁ ମନାଇ ନିଜ ଘରକୁ ନେଇ ଆସନ୍ତୁ। ନିଜ ପତ୍ନୀକୁ ଟଙ୍କା ଏବଂ କପଡ଼ା ଦେଇ ତାର ମନ ବୁଝେଇ ଘରକୁ ନେଇ ଆସିବା ଦ୍ୱାରା ବିଗୁଡ଼ୁଥିବା କାମ ଭଲ ହେବାକୁ ଲାଗିବ ଏବଂ ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଫେରି ଆସିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ବାସ୍ କରନ୍ତୁ ଏହି ଦୁଇଟି ଉପାୟ ଏବଂ ହୋଇଯାଆନ୍ତୁ ସମସ୍ତ ଋଣରୁ ମୁକ୍ତ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।